ଶୁକୁଆ ଭାଇ, ବଡ଼ ଭାଇ କେତେବେଳେ ଆସିବେ?
ଆରେ ଆଉ ଟିକେ ଅପେକ୍ଷା କର, ବଡ଼ ଭାଇଙ୍କ ସାଙ୍ଗରେ କ'ଣ ଦୁର୍ଘଟଣା ଘଟିଯାଇଛି, ଆସିଲେ କହିବି।
ବଡ଼ ଭାଇ ଆସିଗଲା।
ଆରେ ବଡ଼ ଭାଇ, ତମ ସାଙ୍ଗରେ କ'ଣ ହେଇଛି?
ଆରେ କହୁଛି। ଆରେ ପିଲାମାନେ, ଆରେ କୁହନି, ଆଜି ରେମୁଣା ଯାଇଥିନି। ଆରେ ସେ ଯେ ଦୁର୍ଘଟଣା, ତମେ ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ।
ଆରେ ଭାଇ, କଣ ଦୁର୍ଘଟଣା?
ଆରେ ଶୁଣ, ଆଜି ମୁଁ ରେମୁଣାରୁ ଆସୁଥାଏ, ହଠାତ୍ ଦେଖିଲି ରାସ୍ତା କଡ଼େ ଗୋଟେ ଛୋଟିଆ ବିଲେଇଟେ, ପୁରା ଛୋଟଟେ ହେଲା, ଗୋଟେ ଛୋଟିଆ ବିଲେଇଟେ ହ୍ୱାଇଟ୍ କଲର୍ର ରାସ୍ତା ପାରି ହେଉଥାଏ। ହଠାତ୍ ସେପଟୁ ଗୋଟେ ବଡ଼ ଟ୍ରକ୍ ଆସିଲା। ହଠାତ୍ ପୁରା ବଡ଼ ଟ୍ରକ୍ ଆସିଲା, ଆସିକି ତା ଉପରେ ପୁରା ଚାପି ଦେଇଗଲା। ମୁଁ ଦେଖୁଥାଏ, ମୁଁ ପୁରା ଚମକି ଗଲି ହେଲା। ଯାଇକି ଦେଖିଲା ବେଳକୁ ସେ ରାସ୍ତା ସାରା ରକ୍ତ, ଚକା ପୁରା ରକ୍ତ, ଗାଡ଼ିର ଯେ ସାମ୍ନା କାଚଟା ଥାଏନି, ଆରେ ସେ କାଚ ବି ପୁରା ରକ୍ତ।
ହଁ।
ମୋ ମନ ବହୁତ ଦୁଃଖ ହେଲା ଜାଣିଛ। ଆରେ ସେଇ ଘଟଣା ଦେଖି ଆସିକି ମୋ ଘରେ ଆଜି ମୋତେ ନିଦ ନାହିଁ। ମୁଁ ସେଇଥିପାଇଁ ଆଜି ସମସ୍ତଙ୍କୁ ଡକେଇଲି, ମୁଁ କହିଲି ଆସ, ଏସବୁ ଜିନିଷଟା ମୁଁ ତମକୁ ନ ଜଣେଇଲେ ମୋ ଜମା ଭଲ ଲାଗିବନି। ଦେନ୍ ବହୁତ ଦୁଃଖ କାହାଣୀଟା। ଆରେ ତମମାନଙ୍କୁ ଶୁଣି କ'ଣ ଦୁଃଖ ଲାଗୁନି?
ହଁ।
ବାସ୍।
ଆରେ ଭାଇ, ସବୁ କଥା ଠିକ ଯେ, ଏତିକି ଛୋଟ ବିଲେଇଟାର ଏତେ ଗୁଡ଼ା ରକ୍ତ ଆଇଲା କୋଉଠି?